ସୁଦୂର କାଞ୍ଚିରେ ଥିବା ଗଡ଼ତାରିଣୀ ମା କେମିତି ଆସିଲେ ଏ ଘଟଗାଁ ଧାମକୁ, କ'ଣ ଥିଲା ତା ରହସ୍ୟ, ଆସନ୍ତୁ ଜାଣିବା। ନା ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚିଛି ଏଇ କେଉଁଝରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀ। ଆସନ୍ତୁ ଜାଣିବା ଆର ପୌରାଣିକ ରହସ୍ୟ। ଦର୍ଶକ ମାନ୍ୟତା ଅନୁସାରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସରେ ଥିଲେ, ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହୃତ କରି ନେଇଯାଇଥିଲେ, ସେ ସମୟରେ ଭଗବାନ ରାମଚନ୍ଦ୍ର ନିହାତି ଭାବରେ ମନ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ ଏବଂ ମାଙ୍କୁ ଆରାଧନା କରିଥିଲେ। ମା କାଞ୍ଚି ଧାମରେ ତାଙ୍କୁ ପ୍ରକଟ ହୋଇ ମା ତାଙ୍କୁ ଆଶ୍ୱସ୍ତି ଦେଇଥିଲେ ଏବଂ ଆଶୀର୍ବାଦ କରିଥିଲେ ଏବଂ ସେଇ ଦିନଠାରୁ ମାଙ୍କର ପୂଜା କାଞ୍ଚି ଧାମରେ ଆରମ୍ଭ ହୋଇଯାଇଥିଲା। ସେହି ସମୟରୁ ବହୁତ ବର୍ଷ ଯାଏଁ ମା ସେଇ ସ୍ଥାନରେ ପୂଜା ପାଇ ଆସୁଥିଲେ। 1400 ମସିହାର କଥା, ସେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇଥିଲେ। କାଞ୍ଚି ସାଲବା ନରସିଂହ ଦେବଙ୍କୁ ପରାସ୍ତ କରିବା ପରେ ସେହି ସ୍ଥାନରେ ପୂଜା ପାଉଥିବା ମା ଗଡ଼ତାରିଣୀଙ୍କୁ ଓଡ଼ିଶା ଅର୍ଥାତ୍ ପୁରୀକୁ ନେଇ ଆସିଥିଲେ। ସେହି ସମୟରେ ମହାରାଜ ପୁରୁଷୋତ୍ତମ ଦେବଙ୍କର ପ୍ରଧାନ ସେନାପତି ଥିଲେ ଏଇ କେଉଁଝରଗଡ଼ର ରାଜା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମହାରାଜ ପୁରୁଷୋତ୍ତମ ଦେବଙ୍କୁ ଯାଚନା କରିଥିଲେ, ହେ ପ୍ରଭୁ, ଆପଣ ତ ଠାକୁର ରାଜା, ଠାକୁରାଣୀଙ୍କୁ ମୋତେ ଦେଇଦିଅନ୍ତୁ, ମା ତାରିଣୀଙ୍କୁ ମୋତେ ଟିକେ ଦେଇଦିଅନ୍ତୁ, ମୁଁ ନେଇ ମୋ କେନ୍ଦୁଝରଗଡ଼ରେ ସ୍ଥାପନା କରିବି ଏବଂ ମାଙ୍କୁ ପୂଜା କରିବି। ଏହା ଶୁଣି ମହାରାଜ ପୁରୁଷୋତ୍ତମ ଦେବ ଖୁସି ହୋଇଯାଇଥିଲେ ଏବଂ ମାଙ୍କୁ ଅର୍ପଣ କରିଦେଇଥିଲେ ଭଞ୍ଜଙ୍କୁ। ଗୋବିନ୍ଦ ଭଞ୍ଜ ମାଙ୍କର ଜଣେ ପରମ ଭକ୍ତ ଥିଲେ। ମା ତ ତାରିଣୀ, ସେ ତ ଜୀବନ୍ତ, ସେ ତ କଥା ଶୁଣୁଥିଲେ। ମା କହିଲେ, ଭଞ୍ଜ, ମୁଁ ତମ ପଛେ ପଛେ ଯିବି, ବାକି ତମେ ଯେଉଁ ସ୍ଥାନରେ ମୋତେ ପଛକୁ ଚାହିଁ ଦେଖିଦେବ ମୁଁ ସେଇଠି ହିଁ ରହିଯିବି। ଦର୍ଶକ ବନ୍ଧୁ, ଏଇ ଦେଖୁଛନ୍ତି, ପ୍ରଥମେ ବହୁତ ଶାଳବଣ ହେଇକି ଜଙ୍ଗଲ କଣ୍ଟକିତ ଅରଣ୍ୟ ଥିଲା। ସେ ସମୟରେ ବୈତରଣୀ ନଦୀ କୂଳ ହିଁ ଥିଲା। ସେତେବେଳେ ଭଞ୍ଜରାଜା ଆଗରେ ଯାଉଥାନ୍ତି, ମା ପଛପଟ ଘୋଡ଼ାରେ ବସି ତାଙ୍କ ପଛପଟ ଯାଉଥାନ୍ତି। ଭଞ୍ଜରାଜାଙ୍କୁ ମାଙ୍କର ଘୋଡ଼ାର ପାଉଁଜି ଶବ୍ଦ ଶୁଭୁଥାଏ। ହଠାତ୍ ପାଉଁଜି ଶବ୍ଦ ବନ୍ଦ ହେଇଗଲା। ସେତେବେଳେ ରାଜା ପଛକୁ ଚାହିଁ ଦେଇଛନ୍ତି ଏବଂ ମା ଏଇ ସ୍ଥାନରେ ଆପଣମାନେ ଦେଖୁଛନ୍ତି, ଏଇ ସ୍ଥାନରେ ପଥର ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ସେଇ ଦିନଠାରୁ ଆଜି ଯାଏଁ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏମିତି ବିଶ୍ୱାସ ରହିଛି, ଚୈତ୍ର ମାସ ଯେତେବେଳେ ହୋଇଥାଏ ମାଙ୍କର ପାଉଁଜି ଶବ୍ଦ ଶୁଭିଥାଏ। ଦର୍ଶକ ବନ୍ଧୁ, ସେ ଅସମ୍ଭବକୁ ସମ୍ଭବ କରିଦେଇଥାନ୍ତି ମା ଜଗତ ଜନନୀ। ଆଉ ଗୋଟେ କଥା, ମାଙ୍କୁ ଯିଏ ବି ଯାଚି ଦିଏ ନଡ଼ିଆ ଟିକେ, ତାର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଦେଶ ଏବଂ ରାଜ୍ୟ ବାହାରୁ ବହୁତ ଲୋକ ଆସନ୍ତି, ସୁଅ ଛୁଟିଥାଏ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏ ଧାମ ଧନ୍ୟ ଧାମକୁ ଆସି ନିଜ ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ ତାରିଣୀ।